ସ୍ୱାଧୀନରୁ ଲଢି ଜିତିଲେ, ଆଜି ନିଜ ଦଳ ବିଜେପିକୁ ଫେରିଲେ ଲିକୁ ସାହୁ। ଟିକେଟ ନ ପାଇ ସ୍ୱାଧୀନ ଲଢ଼ିଲେ, ଦଳ ନିଲମ୍ବନ କଲା, କିନ୍ତୁ ବିଜୟ ପରେ ପୁଣି ଥରେ ଦଳକୁ ଫେରିଲେ ଧର୍ମଶାଳାରୁ ବିଜୟୀ ହୋଇଥିବା ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ବିଧିବଦ୍ଧ ଭାବରେ ଦଳରେ ସାମିଲ ହୋଇଛନ୍ତି ହିମାଂଶୁ। ଗତକାଲି ହିମାଂଶୁ ବିଜୟୀ ହେବା ପରେ ରାଜ୍ୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଥିଲେ। ନିର୍ବାଚନର କିଛି ମାସ ପୂର୍ବରୁ ବିଜେପିରେ ସାମିଲ ହୋଇଥିଲେ ହିମାଂଶୁ। କିନ୍ତୁ କିଛି କୁଚକ୍ରୀ ନେତାଙ୍କ ପାଇଁ ଦଳରେ ତାଙ୍କୁ ଟିକେଟ୍ ନ ମିଳିବାରୁ ସ୍ୱାଧୀନ ଭାବରେ ଲଢ଼ିଥିଲେ। ଦଳର ନିଷ୍ପତ୍ତି ବିରୋଧରେ ଯାଇ ନିର୍ବାଚନ ଲଢ଼ିଥିବାରୁ ବିଜେପିରୁ ନିଲମ୍ବନ ହୋଇଥିଲେ ଲିକୁ ସାହୁ। ତେବେ ସ୍ୱାଧୀନ ଭାବରେ ଲଢ଼ିଥିଲେ ମଧ୍ୟ ବିଜେଡିର ହେଭିୱେଟ୍ ନେତା ପ୍ରଣବ ବଳବନ୍ତରାୟଙ୍କୁ 4150 ଭୋଟରେ ବାଜିମାତ ଦେଇଥିଲେ ହିମାଂଶୁ। ବିଜେପିରେ ସାମିଲ ହେବା ପରେ ଦଳ ଭିତରେ ରହି କାମ କରିବେ ବୋଲି କହିଛନ୍ତି ହିମାଂଶୁ ଶେଖର ସାହୁ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।